ର ଇନ୍ଦ୍ରାଦି ଦେବତା ମାନେ, ସମସ୍ତ ଭକ୍ତ ମାନେ ପ୍ରଭୁଙ୍କୁ ଡାକୁଛନ୍ତି। କଣ ଡାକିଲେ? ନା ହେ କ୍ଷମା ଅନୁକମ୍ପାଧାରୀ, କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ। କ୍ଷୀର ସାଗରରୁ ମଉସା, ମଉସା ସ୍ୱୟଂପ ଡାକୁଛି।
ଅର୍ଥ।
ଅର୍ଥଟା ଟିକେ ଦେଖିବା। ଭକ୍ତମାନେ ଡାକୁଛନ୍ତି, ଗାୟକ ମହାଶୟ ଏ ଚମ୍ପୁଟି ବୋଲିଲେ ଭଲ କଲେ। କ୍ଷୀର ସାଗର ସମ୍ଭବା, କ୍ଷୀର ସାଗରରୁ ସମ୍ଭବା ବାହାରିଥିଲେ କିଏ? ନା ମା ଲକ୍ଷ୍ମୀ। ଲକ୍ଷ୍ମୀଙ୍କର କୁଚ କୁମ୍ଭ ଯୁଗଳ ପରିରମ୍ଭ ଚତୁର ହେ। ଲକ୍ଷ୍ମୀଙ୍କର କୁଚ କୁମ୍ଭକୁ ତୁମେ ମର୍ଦ୍ଦନ କରିବାରେ ଅତି ଚତୁର। ଭକ୍ତ ଭଗବାନଙ୍କୁ ଡାକୁଛି, ପ୍ରଭୁ ରକ୍ଷା କର, ତମେ ବାପା, ଆମେ ତମ ପୁଅ, ତମେ ମା ଲକ୍ଷ୍ମୀର କୁଚ କୁମ୍ଭକୁ ମର୍ଦ୍ଦନ କରିବାରେ ଚତୁର। କାହିଁ ପାଟି କରୁଛ ଭାଇ? ତୁ ପାଳିଆ ଲୋକ ବସିବୁ, କାହିଁ ଦଉଛୁ? ମୁଁ ମୋର ମୋ ଭାଇନାକୁ କହିବି, ତମେ କାହିଁ ପେ ପେ ହଉଛ? ବସ।
ତମେ ଦେଖେଇକି କହୁଛ।
ଚୁପ୍। ହେ ମୋର ଜ୍ଞାନୀ ବାପା ମା, ଏହା କେତେ ଦୂର ଯୁକ୍ତି ସଙ୍ଗତ? ଆଉ କଣ ପଦ ନଥିଲା? ଆରେ ଏହା ରାଧାକୃଷ୍ଣ ରସ। ରାଧାକୃଷ୍ଣଙ୍କର ମିଳନ ହଉଛି। ଲଳିତା ଆଦି ସଖୀ ମାନେ ପ୍ରଭୁଙ୍କୁ କହୁଛନ୍ତି, ଆପଣ ରାଧାଙ୍କର କୁଚକୁମ୍ଭ ଯୁଗଳକୁ ମର୍ଦ୍ଦନ କରିବାରେ ଚତୁର, ତମେ ରସିକିଆ। ଆଟି ଭକ୍ତ ପରା ଡାକୁଛି, ଏଇଟା କେମିତି ହବ? ହବନି। ତମେ ତ ଚମ୍ପୁ ଗାଇବ, ମୁଁ କୁଆଡେ ଯିବି? ର ସେଇ କ୍ଷପଟଳ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ନୁହଁ, ଲଳିତ ଚମ୍ପୁ।
ଆଉ
ଗୋଟା ପଦ ଆଣେ। ଓଡ଼ିଶାରେ ଦି ଜଣ ଗାୟକ ସମ୍ରାଟ, ଏବେ ତ ସମ୍ରାଟ ତଳି ପଇଲେଣି ନାଇଁ କି ଆଜ୍ଞା? ଜଣେ ହଉଛନ୍ତି କଟକ ଜିଲ୍ଲାର ଗାୟକ ସମ୍ରାଟ, ଜଣେ ହଉଛନ୍ତି ପୁରୀ ଜିଲ୍ଲାର ଗାୟକ ସମ୍ରାଟ। ଦି ଜଣଙ୍କର ନାଁ ସେ ବ ଅକ୍ଷରରୁ ଆରମ୍ଭ। ଜଣେ ହେଲେ କଟକ ଜିଲ୍ଲା ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ, ପୁରୀ ଜିଲ୍ଲାର ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ। କଟକ ଜିଲ୍ଲାର ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନଙ୍କର ସ୍ୱରଚିତ
ଆଜ୍ଞା
ଲଳିତ ଚମ୍ପୁ ପଟଳ କ୍ଷୟ। ଭକ୍ତ ଡାକିବ, ଭଗବାନଙ୍କୁ ଭୁଲ ହବନି। କହିଲେ କ୍ଷୀରାବଧି ନୀଳମଣି, ଏଇଟା ତ ଆଉ ଏଇଟା କଣ? କ୍ଷୀରାବଧି ତନୟା ବନ୍ଧୁ ହେ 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 କ୍ଷୀରାବଧି ତନୟା
ବନ୍ଧୁ ହେ
ଅମ୍ବୁବାହ ବରଣ
କମ୍ବୁଆରି ଧାରଣ,
ଆରେ
ଅମ୍ବୁବାହ ବରଣ, କମ୍ବୁଆରି ଧାରଣ,
ଅମ୍ବୁବାହ
ଜମ୍ବୁର ଦାନ୍ତି ଅମ୍ବୁ ନିଧି ତନୟ ପ୍ରାଣ, ଜମ୍ବୁର ଦାନ୍ତି ଅମ୍ବୁ ନିଧି ତନୟ ପ୍ରାଣ, ଅମ୍ବୁଜାତ ଚରଣ ଶମ୍ଭୁ ଶିର ଭୂଷଣ,
ଅମ୍ବୁଜାତ ଚରଣ
ଶମ୍ଭୁ ଶିର ଭୂଷଣ, ସ୍ୱୟମ୍ଭୁ ଆଦି ଦେବେ, ସ୍ୱୟମ୍ଭୁ ଆଦି ଦେବେ ପାଦେ ଶରଣ ହେ।
ଧୀରାଧି ତନୟା ବନ୍ଧୁ। ଆରେ ଆରେ ଆରେ, ଏଇ ଗୋଟାକରେ ଶତପଥୀ ପାଲା ଛକି ହେଇଯିବ। ପାରିଲେ ପାଲା ନା ଆଉ ଖାଲି କହିଲେ ପାଲା। ହର ହର ହର, ବସ। ସ୍ୱର୍ଗାତ ରାଜା ଦଶରଥ ନିପତତି। ହଁ, ଆପଣମାନେ ସବୁ ଶୁଣିଛନ୍ତି। ଆରେ ପ୍ରଚଣ୍ଡ ପାଣ୍ଡବ ର ଦି ଚାରିଟା ଶ୍ଲୋକ ବୋଲିଦବା, ନହେଲେ ଦି ଜଣକୁ ଚିହ୍ନେଇଛନ୍ତି ତ, ଭୀଷ୍ମକୁ ଚିହ୍ନେଇଲେ। ଦେଖ ଦେଖିଆ ଭୀଷ୍ମ କହେ ତ୍ରିସପ୍ତ କୃତ୍ୱା ଜଗତପତି ହନ୍ତା କୁରୁ ଜାମସ୍ୟ ଜାମ ଦାଗଲ। ତ୍ରିସପ୍ତ କୃତ୍ୱା ଶ୍ଲୋକ ବୋଲି ବେଶୀ ଅର୍ଥ କରିବେନି, ସେ ଘୋଷିଛନ୍ତି, ଅର୍ଥଟି ଜାଣିନାହାନ୍ତି। ତ୍ରିସପ୍ତ କୃତ୍ୱା, 7କୁ 3ରେ ଗୁଣିଲେ 7 କି 21, 21 ଥର ପୃଥିବୀ କି ନିକ୍ଷେତ୍ରୀ କରିଥିଲେ ଯେଉଁ ପରଶୁରାମ, ଏକବିଂଶ ବାର କ୍ଷତ୍ରି ମୁଣ୍ଡ ହାର
ଲକ୍ଷ୍ମୀ ଗଳେ ଦେଇ, ଲକ୍ଷ୍ମୀ ଗଳେ ଦେଇ, ଲକ୍ଷ୍ମୀ ଗଳେ ଦେଇ ଯାହା ସଙ୍ଗେ, ଥିଲେ ଯେଉଁ ଯାହା ସଙ୍ଗେ,
ଥିଲେ ଯେଉଁ ଜାମଦଗ୍ନି ତା ସଙ୍ଗେ ପାରିଲେ ନାହିଁ ରେ। ଶୁଣ, ଏକବିଂଶ ବାର କ୍ଷତ୍ରି ମୁଣ୍ଡ ହାର 21 ଥର ପୃଥିବୀ କି ନିକ୍ଷେତ୍ରୀ କରିଥିଲେ ଯେଉଁ ପରଶୁରାମ, ଯାହା ସାଙ୍ଗରେ ଯୁଦ୍ଧରେ ହାରିଲେ ସେଇ ବୁଢା ହଉଛି ଏଇ। ହଁ, ତା ପାଖ ଦୁର୍ଯ୍ୟୋଧନର ସାନ ଭାଇ ଦୁଃଶାସନ ଗଦାଟେ ଧରିଛି। ଇଏ କେମିତିକା ଯୋଦ୍ଧା ଜାଣିଛୁ? ଆଇରେ ଗଦା ପିଶାଚ ର ପ୍ରଚଣ୍ଡ ପାଣ୍ଡବ ପଇସା ସ୍ୱାଇଁ ଜାଣିନି। ହେରା ଇଆଡୁ ସିଆଡୁ ଆଲୋଚନା କରିବି କରିବି, ଅଧଘଣ୍ଟେ ଥବ ବହିଟା ଆରମ୍ଭ କରିକି ସ୍ୱାଇଁକି ଅଧାରୁ ଛାଡି ଦେଇକି ପଳେଇବି ଯେ ସ୍ୱାଇଁ ଉଠି ପାରିବନି। ମୋ ବୋପାଲୋ ପାଲା। ଆଇରେ ଗଦା ପିଶାଚୀ ପ୍ରଥମେ ଗଭୀରା ଯୁଦ୍ଧ ମାରେ ମଇ
ନିର୍ବିମାରେ
ମେଘବାହ
କବରାଳ ବାହ
ପ୍ରାଚ୍ଛବାହ
ମହିଷ ବାହ।
ଦୁର୍ଯ୍ୟୋଧନର ଭାଇ ଦୁଃଶାସନ ଦେଖୁଛୁ, ହାତରେ ଗୋଟେ ଗଦା ଅଛି। ଇଏ ଗଦାକୁ ଧରି ଯେତିକି ବେଳେ ଯୁଦ୍ଧ କରିବ, ଆଗ ଭୂଇଁରେ ପିଟି ଦବ, ଗଦାଟାକୁ ଉପରକୁ ଟେକିବ, ଜଣି ଜଣିକି ଡାକିବ, ମୋ ସାଙ୍ଗରେ ଯୁଦ୍ଧ କରିବ। କୋ ମେଘବାହ, ହେ ଇନ୍ଦ୍ର, ଯୁଦ୍ଧ କରିବ ଆସ। କୋ ମରାଳ ବାହ, ବ୍ରହ୍ମା ଆସ ଯୁଦ୍ଧ କରିବ। କୋସ୍ତାକ୍ଷ ବାହ, ତ୍ରାକ୍ଷବାହ ଭଗବାନ ନାରାୟଣ ଆସ ଆସ ଯୁଦ୍ଧ କରିବ। ଖାଲି କଣ ସେତିକି? କୋ ମହିଷବାହ ଯମ ଯମ ଆସ ଯୁଦ୍ଧ କରିବ। ଚଣ୍ଟା ଏରା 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 ଏଠୁ ସବୁ ଯିବ। ଆରେ ବସିଛି କର୍ଣ୍ଣ। ରହିଲୁ ରହିଲୁ, 4 ଦିନ ପରା ପାଲା କଲଣି। ବହି ହଉଛି କାଦମ୍ବରୀ, କବି ବାଣ ଭଟ୍ଟ। ମତେ କହୁଥିଲେ ଏରା ସ୍ୱାଇଁ ଆସିଲେ କବିଙ୍କ ନାଁ କହିବ, ବହି ନାଁ କହିବ, ତାପରେ ଶ୍ଲୋକ ବୋଲିବ। ଆଉ ଘୋଷିଛି କଣ କବି ନାଁ ଜାଣିନି? ମୁଁ କଣ ତମ ଭଳିଆ ଖାତା ଦେଖା ଗୋସେଇଁ କି ନା? ଦେଖ, ବହି ହଉଛି କାଦମ୍ବରୀ, କବି ବାଣ ଭଟ୍ଟ, ଗଦ୍ୟ କାବ୍ୟ। କହିଲେ ପ୍ରଚଣ୍ଡ ଭୁଜ ଦଣ୍ଡ କୁଣ୍ଡଳିତ କୋଦଣ୍ଡ ହିଣ୍ଡିମାନ କାଣ୍ଡ କୃତାରି ମୁଣ୍ଡ ଖଣ୍ଡ ଖଣ୍ଡ ପୁଣ୍ଡରୀକାକ୍ଷ ଆଖଣ୍ଡଳ ପବ। ହେ କଣ ଶତପଥୀ ଭାଇନା ବସୁଛ? ଠିକ ହଉଛି ଟି? ଦୋକାନ ଆଢୁଆଳିରେ ବସିଛନ୍ତି, ବସିକି ପାଲା ଶୁଣ। କାଇଁ ଏମିତି ହଉଛି ରେ? ମୋ ଭାଇନାକୁ ମୁଁ କହୁଛି, ତୋର କଣ ଯାଇଛି? ଏରା ବ୍ରାହ୍ମଣଙ୍କୁ ଦିପଦ ନ କହିଲେ ତାଙ୍କ ଭାତ ହଜମ ହବନି, ହେଇଥିଲା କି କହୁଛି। କିଏ ବ୍ରାହ୍ମଣ ନନା ଥିଲେ ମୋ ଦୋଷ ଧରିବନି। ମୁଁ ଗୋସାଇଁକି କହୁଛି, ତମର କଣ ଯାଇଛି? ଏରା ପ୍ରଚଣ୍ଡ ଭୁଜ ଦଣ୍ଡ। ଯେତେ ଶ୍ଲୋକ ହେଇଛି ଗୋଟେ ଅର୍ଥ ହେଇଛି। ଯେତେ ଶ୍ଲୋକ ବୋଲିଛନ୍ତି ଗୋଟେ ଅର୍ଥ ଶୁଣିଛ? ସେ ବୋଲିବେ, ଅର୍ଥ କରିପାରିବେ ନାହିଁ। ଏରା ପ୍ରଚଣ୍ଡ ଭୁଜ ଦଣ୍ଡ,
ହଁ,
କର୍ଣ୍ଣଙ୍କର ଭୁଜ ଦଣ୍ଡ ଅତି ପ୍ରଚଣ୍ଡ, କୁଣ୍ଡଳିତ କୋଦଣ୍ଡ।
ବାह ବାହ ବାହ। ହଁ,
ଯେତିକି ବେଳେ କୋଦଣ୍ଡ ଧନୁଟାକୁ ଟାଙ୍କି ଦିଅନ୍ତି, କୁଣ୍ଡଳିତ ଗୋଲାକାର ହେଇଯାଏ।
ବାହ
ହେଣ୍ଡିମାନ କାଣ୍ଡ, ହେଣ୍ଡିମାନ ଅର୍ଥ ନିକ୍ଷେପ କରିବା। କାଣ୍ଡଟାକୁ ଯାହା ପାଖକୁ ନିକ୍ଷେପ କରନ୍ତି, କୃତାରି ମୁଣ୍ଡ ଖଣ୍ଡ ଖଣ୍ଡ, ଶତ୍ରୁର ମୁଣ୍ଡକୁ ଖଣ୍ଡ ଖଣ୍ଡ କରିଦିଏ।
ବାରେ।
ଇଏ ହଉଛି କର୍ଣ୍ଣ। ଏରା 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 ବସିଛନ୍ତି। ଏ କଥା ମୁଁ କହିବି, ଶ୍ଲୋକଟିଏ ଗାଇଛି, ଖାଲି ତାକୁ ଟିକେ ଅର୍ଥ କରିବି, ଆଉ କିଛି କରିବିନି। ହେରା ସ୍ୱର୍ଗାତ ରାଜା ଦଶରଥ ନିପତତି। ଆରେ କହିବି କହିବି ବସ୍। ଦିନକର ଘଟଣା, ସ୍ୱର୍ଗପୁରରୁ ରାଜା ଦଶରଥ ଭୂପତିତ ହଉଥିଲେ, ତଳକୁ ପଡି ଯାଉଥିଲେ।
ହମ ହଁ।
ହେ ମୋର ଜ୍ଞାନୀ ବାପା ମା, ମୋର ମା ମାନ, ଆପଣମାନେ ସବୁ ଯେତିକି ସଂଖ୍ୟାରେ ବସିଛନ୍ତି, ମନକୁ ପ୍ରଶ୍ନ ହଉନି କି ଇଏ ତ ମର୍ତ୍ତ୍ୟପୁରର ରାଜା, ଅଯୋଧ୍ୟା କଟକର ରାଜା, ସାକେତ ନଗରୀର ରାଜା, ଇଏ ସ୍ୱର୍ଗପୁରକୁ କାହିଁ ଯାଇଥିଲେ?
ହମ ହଁ। କଣ ବାତ୍ୟା ଦେଖିବ?
ଆରେ ଗୋଟାପଦ ଛାନ୍ଦ ବୋଲିବା। ଭଲେ ଭଲ ଖଣ୍ଟେ ଖଣ୍ଟ ଉତ୍କଳର ଘଣ୍ଟ କବି ଯଦୁମଣି ମହାପାତ୍ର ବହି ରାଘବ ବିଳାସ ଝାମତାଲ ଦାସ 10 ମାତ୍ରା ପୁଅ ଏ ରହରେ। ଏଠି ପରା ସବୁ ଯୁବକ ଭାଇମାନେ, କୀର୍ତ୍ତନିଆ ଭାଇମାନେ ବସିଛନ୍ତି।
ହଁ।
କାଇଁ ପାଟି କରୁଛୁ ମୋର? ଏ ମୋର ଜ୍ଞାନୀ ବାପା ମା, କଣ କହିଲେ? କହିଲା ଜୀବନ ହୀନ ଦ୍ୱାଦଶ ସମ୍ବତ୍ସର
ଜୀବନ
ଆରେ
ସମ୍ବତ୍ସର ହେଲା ଜୀବନ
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 ଆରେ
କରିବା ଭଲା ଜୀବନ ହୀନ ଦ୍ୱାଦଶ ସମ୍ବତ୍ସର ହେଲା ଜୀବନ ହୀନ ଦ୍ୱାଦଶ।
ଆରେ ଜୀବନହୀନ ଦ୍ୱାଦଶ ସମ୍ବତ୍ସର ହେଲା। ଏକଦା ଅଯୋଧ୍ୟା କଟକରେ ଦ୍ୱାଦଶ ସମ୍ବତ୍ସର 12 ବର୍ଷ ବର୍ଷା ହେଲା ନା। ରାଜା ଦଶରଥ ପାତ୍ର, ମନ୍ତ୍ରୀ, ଅମାତ୍ୟ, ଜ୍ୟୋତିଷ, ବ୍ରାହ୍ମଣ ମାନଙ୍କୁ ସବୁ ଡକେଇଲେ। ଦିନେ ନୁହଁ, ମାସେ ନୁହଁ, ବର୍ଷେ ନୁହଁ, ବର୍ଷ ବର୍ଷ ଧରି 12 ବର୍ଷ ରାଜ୍ୟରେ ବର୍ଷା ହଉନି କାହିଁକି? ଜ୍ୟୋତିଷ ମାନେ ସବୁ ଦେଖିଲେ, କହିଲେ ହେ ରାଜା ଦଶରଥ, ଆପଣଙ୍କର କୋଷ୍ଠି କୋଷ୍ଠିରେ ଆପଣଙ୍କର ଲଗ୍ନ ଜାତକରେ ଗ୍ରହରାଜ ଶନିଙ୍କର ଚଳନ ଥିବାରୁ ତାଙ୍କର କୋପ ଦୃଷ୍ଟିରୁ 12 ବର୍ଷ ବର୍ଷା ହଉନି।
ଆଜ୍ଞା।
ର ଚୁପ୍। ହେ ମୋର ଜ୍ଞାନୀ ବାପା ମାନେ, ରା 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 ଦଶରଥ ବାହାରିଲେ ଆଉ କହିଲେ କଣ ଶନିଙ୍କର ଚଳନ ହେଇଛି, ଯିବି ଗ୍ରହରାଜ ଶନି କି ସବୁଦିନ ପାଇଁ ମାରିଦେବି। ଆପଣ ମାନେ କହିବେ ଇଏ ତ ମର୍ତ୍ତ୍ୟର ରାଜା, ସିଏ ତ ଗ୍ରହମଣ୍ଡଳର ରାଜା ନାଇଁ କି ଆଜ୍ଞା? ତାଙ୍କ ପାଖକୁ ଯିବେ କେମିତି? ଯୁଦ୍ଧ ହବ କେମିତି? ତାଙ୍କ ନାଁ ପରା ଦଶରଥ। ତାଙ୍କ ନାଁ ଦଶରଥ କାହିଁକି? କବିଙ୍କର ଲେଖା କହିଲେ ଦଶ ଦିଗେ
ରଥ ଚଳିବାର, ଦିଗେ ରଥ ଚଳିବାର,
ଦଶରଥ
ନାମ ଯାହାଙ୍କର, ଯାହାଙ୍କର ଦିଗ୍ବିଜୟୀ ବାନା ଉଡ଼ାଇ ଯୋଜନା
କର୍ମେ ଶୁଭ କର। ଦଶ ଦିଗେ ରଥ ଚଳିବାର, ଦଶରଥ ନାମ ଯାହାଙ୍କର, ତାଙ୍କ ରଥ ଦଶ ଦିଗକୁ ଚଳିପାରେ ବୋଲି ତାଙ୍କ ନାଁ ହଉଛି ଦଶରଥ। ଆଚ୍ଛା ରହିଲେ, ତାଙ୍କ ରଥ ଦଶ ଦିଗକୁ କେମିତି ଯିବ ମ? ସେତିକି ବେଳେ ପକ୍ଷୀରାଜ ଅଶ୍ୱ ସବୁ ଥିଲେ। ଏ ରାଜା ଦଶରଥ ତାଙ୍କ ରଥରେ ପକ୍ଷୀରାଜ ଅଶ୍ୱକୁ ଯୋଚୁଥିଲେ। ପକ୍ଷୀରାଜ ଅଶ୍ୱ ଆକାଶରେ ଉଡ଼ନ୍ତି, ସିଏ ଉଡ଼ିଲେ ରଥରେ ଯୋଚା ହେଇଥାନ୍ତି ନା, ରଥ ମଧ୍ୟ ଆକାଶରେ ଉଡ଼େ। ଆଜି ଗ୍ରହରାଜ ଶନିଙ୍କ ସହିତ ଯୁଦ୍ଧ କରିବା ପାଇଁ ରାଜା ଦଶରଥ ବାହାରିଲେ। ରାଜା ଦଶରଥ ସେଦିନ ସ୍ୱର୍ଗକୁ ଯାଇଛନ୍ତି। ହଁ, ହଉ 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 ହଉ, ନା ଭାଇ କୁହ ଆଜ୍ଞା। ହଁ ହଁ, ଅମୀର ଭାଇ, ପାଲା କମିଟି ତରଫରୁ ସାରଙ୍କୁ ଦେଇଛନ୍ତି 20 ଗୋଟି ଭାରତୀୟ ମୁଦ୍ରା।
50, ଆଉ ଆମ ପୁଅକୁ ଦେଇଛନ୍ତି 50। ଯାও, ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ ସର୍ବବିଧ ମଙ୍ଗଳ ବିଧାୟକ ହୁଅନ୍ତୁ, ଆପଣମାନଙ୍କର ସାର୍ବିକ କଲ୍ୟାଣ ହଉ ବୋଲି ଆନନ୍ଦ କବାର।
ହରିବ।
ଆରେ